ଜୟ ଜୟ ଜଗନ୍ନାଥ ଜଗତ ଠାକୁର, ସତଦଳ ପଦ୍ମପାଦେ ପ୍ରଣାମ ମୋହର। ଜୟ ଜୟ ଜଗନ୍ନାଥ ଜଗତ ଠାକୁର, ସତଦଳ ପଦ୍ମପାଦେ ପ୍ରଣାମ ମୋହର। ଜୟ ଜୟ ଜଗନ୍ନାଥ ଜଗତ ଠାକୁର, ସତଦଳ ପଦ୍ମପାଦେ ପ୍ରଣାମ ମୋହର। ଜୟ ଜୟ ଜଗନ୍ନାଥ ଜଗତ ଠାକୁର, ସତଦଳ ପଦ୍ମପାଦେ ପ୍ରଣାମ ମୋହର। ତୁମେ ଜ୍ଞାନଦାତା ପ୍ରଭୁ ଗଣେଶ ରୂପରେ ହୋ ଗଣେଶ ରୂପରେ, ଜ୍ଞାନର ଆଲୋକ ଦିଅ ଅଜ୍ଞାନ ଅନ୍ଧାରେ। ହୋ ତୁମ, ହୋ ତୁମ, ହୋ ତୁମ ଦୟା ବିନା, ହୋ ତୁମ ଦୟା ବିନା। ବିନା ତାଙ୍କ ଦୟାରେ ବ୍ରହ୍ମା ଶଙ୍କର ହୁଅନ୍ତି ବାଟ ବଣା। ଆମ କଥା ଆଜ୍ଞା କିଏ ପଚାରେ? ରାଜାଧିରାଜ ରାଜରାଜେଶ୍ୱର କୋଟି କୈବଲ୍ୟନାଥ ବିଶ୍ୱ ଚିନ୍ତାମଣି ଅଖିଳ ଜଗତର ସ୍ୱାମୀ ମଣିମାଙ୍କର ମଣିମା ସମ୍ରାଟଙ୍କର ସମ୍ରାଟ, ତାଙ୍କ ଭଳିଆ କିଏ ସେ ହବ ଆଜ୍ଞା? ଆହା, ତାଙ୍କର ଯୋଉ ବାସନା, ଯାହା ସେ ଛୁଇଁ ଦଉଛନ୍ତି ସେ ବାସନା ଯେ କମ୍ପୁଛି। ତାଙ୍କ ଲୁଗା ଯେତେବେଳେ ମହାପ୍ରଭୁ ପାଲଟେଇ ଦଉଛନ୍ତି, ସେବକମାନେ ଧରିକି ଆସୁଛନ୍ତି, ଆହା, ସେ ପବନ ପ୍ରକମ୍ପିତ ହେଇଯାଉଛି। ତାଙ୍କ ଧୂପ କେଚେଡି କି ବାସନା, ତାଙ୍କ ଅବଢା କି ବାସନା, ତାଙ୍କ ସେବକ ମାନେ ବି କି ବାସନା। ତେଣୁକରି ହୋ ତୁମ, ହୋ ତୁମ, ହୋ ତୁମ, ହୋ ତୁମ ଦୟା ବିନା, ହୋ ତୁମ ଦୟା ବିନା ବ୍ରହ୍ମା ଶଙ୍କର ହୁଅନ୍ତି ବାଟବଣା ତୁମ ଦୟା ବିନା। ବ୍ରହ୍ମା ଶଙ୍କର ହୁଅନ୍ତି ବାଟବଣା ତୁମ ଦୟା ବିନା। ଧନ୍ୟ କରିଦେଲେ ଆଜ୍ଞା ମଞ୍ଚରେ ବସେଇକି। ତୁମ କୃପାରୁ ମୋ କଣ୍ଠ ନାମ ଗାଉଥାଉ, ଜଗତ ହିତ କାରଣେ ଜୀବନ ଯାଉ। ତୁମ କୃପାରୁ ମୋ କଣ୍ଠ ନାମ ଗାଉଥାଉ, ଜଗତ ହିତ କାରଣେ ଜୀବନ ଯାଉ। ତୁମ କରୁଣାରୁ ପ୍ରଭୁ ଯାହା ମୁଁ ଗାଇବି ହୋ ଯାହା ମୁଁ ଗାଇବି, ଶୁଣିଲେ ଜଗତବାସୀ ଧନ୍ୟ ମୁଁ ହୋଇବି। ଆହା, କେଡ଼େ ବଡ଼ କଥା କବିତାଙ୍କ ଭାବରେ ଲେଖିଲେ ମହାପ୍ରଭୁ, ଆପଣଙ୍କ କରୁଣା ବିନା ଏ କଣ୍ଠ ଆପଣଙ୍କର, ଏ ଗୀତ ବି ମଧ୍ୟ ଆପଣଙ୍କର, ମୁଁ ନିମିତ୍ତ ମାତ୍ର। କଣ କବି ଲେଖିଲେ? ତୁମ କରୁଣାରୁ ପ୍ରଭୁ ଯାହା ମୁଁ ଗାଇବି ହୋ ଯାହା ମୁଁ ଗାଇବି, ଶୁଣିଲେ ଜଗତବାସୀ ଧନ୍ୟ ମୁଁ ହୋଇବି। ହୋ ତୁମ, ହୋ ତୁମ, ହୋ ତୁମ ଦୟା ବିନା, ହୋ ତୁମ ଦୟା ବିନା ବ୍ରହ୍ମା ଶଙ୍କର ହୁଅନ୍ତି ବାଟ ବଣା ତୁମ ଦୟା ବିନା। ବ୍ରହ୍ମା ଶଙ୍କର ହୁଅନ୍ତି ବାଟ ବଣା ତୁମ ଦୟା ବିନା। ବାବୁ, କୁଆଡ଼େ ଚାହୁଁଛନ୍ତି? ଇଆଡ଼େ ଟିକେ ଚାହିଁ ଦିଅନ୍ତୁ। ଆହା, ଜୟ ହୋ। କହିବା ଲୋକ କେବେ ବଡ଼ ଲୋକ ନୁହେଁ, ସହିବା ଲୋକ ଧରା ଧାମେ ବଡ଼ ହୁଏ। କହିବା ଲୋକ କେବେ ବଡ଼ ଲୋକ ନୁହେଁ, ସହିବା ଲୋକ ଧରା ଧାମେ ବଡ଼ ହୁଏ। ଦାନ ଧର୍ମ ଦୟା ଜଗତରେ ଶ୍ରେଷ୍ଠ ହୋ ଜଗତରେ ଶ୍ରେଷ୍ଠ। ଧର୍ମ ବଳ ଥିଲେ ଯିବ ବୈକୁଣ୍ଠ। ଓ ନାହିଁ, ଓ ନାହିଁ, ଓ ନାହିଁ, ଓ ନାହିଁ ପୁନର୍ଜନ୍ମରେ ନାହିଁ ପୁନର୍ଜନ୍ମ। କହିବା ଲୋକ କେବେ ବଡ଼ ଲୋକ ନୁହେଁ, ସହିବା ଲୋକ ଧରା ଧାମେ ବଡ଼ ହୁଏ। ଆଉ ଦାନ ଧର୍ମ।
ଜମେଇକି ଦେବେ। ହୋ ନାହିଁ, ହୋ ନାହିଁ, ହୋ ନାହିଁ, ହୋ ନାହିଁ, ହୋ ନାହିଁ, ପୁନର୍ଜନ୍ମରେ ନାହିଁ ପୁନର୍ଜନ୍ମ, ବିଷୟ ମିଳିବ ଶ୍ରୀ ଅଙ୍ଗରେ ସ୍ଥାନ, ଶ୍ରୀ ଅଙ୍ଗରେ ସ୍ଥାନ। ପବିତ୍ର ହୁଅ ମନ ଗୀତା ପାଠ କରି, ଏକାନ୍ତେ ଯିବ ଯିବ ବୈକୁଣ୍ଠ ପୁରୀ। ପବିତ୍ର ହୁଅ ମନ ଗୀତା ପାଠ କରି, ଦେହାନ୍ତେ ଯିବ ଯିବ ବୈକୁଣ୍ଠ ପୁରୀ। ସଞ୍ଜ ସକାଳେ ପଢ ଭାଗବତ ଗ୍ରନ୍ଥ, ହୋ ଭାଗବତ ଗ୍ରନ୍ଥ, ସକଳ ଭ୍ରାନ୍ତି ଯିବ ବୁଝିଲେ ସେ ତତ୍ତ୍ୱ। ହେ ମୁକ୍ତି, ହେ ମୁକ୍ତି, ହେ ମୁକ୍ତି, ହେ ମୁକ୍ତି ମିଳିଯିବ, ହୋ ମୁକ୍ତି ମିଳିଯିବ। ଓଡିଆର କବି, ଭାଗବତର କବି ଆପଣମାନେ ଜାଣନ୍ତି, ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ କଣ ଲେଖିଲେ? ମନୁଷ୍ୟ ଜୀବନରେ ଲାଭ ଯଦି ଗୋବିନ୍ଦେ କରେ ଭାବ। ମୁକ୍ତି, ମୁକ୍ତି, ମୁକ୍ତି ମିଳିଯିବରେ, ମୁକ୍ତି ମିଳିଯିବ, ଏ ଭବ ବନ୍ଧନ ଗଣ୍ଠି ଫିଟିଯିବ, ମୁକ୍ତି ମିଳିଯିବ, ଏ ଭବ ବନ୍ଧନ ଗଣ୍ଠି ଫିଟିଯିବ, ମୁକ୍ତି ମିଳିଯିବ। ପୁରାଣ ଭାଗବତ ନୁହଁ ତ ମିଛ, ମୃତ ଜଗତେ ପରା ସେ କା ଅମୃତ। ପୁରାଣ ଭାଗବତ ନୁହଁ ତ ମିଛ, ମୃତ ଜଗତେ ପରା ସେ କା ଅମୃତ। ପୁରାଣ କଥା ଟିକେ ନ କର ହେ ଜ୍ଞାନ, ହୋ ନ କର ହେ ଜ୍ଞାନ, ନାହିଁ ରେ ଭାଇ ଆଉ ସେ ପୁରୁଣା ଦିନ। ହେ ମାନ, ହେ ମାନ, ହେ ମାନ, ସନମାନ ରେ ମାନ ସନମାନ, ଜଗତରେ ନାହିଁ ଆଉ ଦିଅ ଧ୍ୟାନ ମାନ ସନମାନ, ଜଗତରେ ନାହିଁ ଆଉ ଦିଅ ଧ୍ୟାନ ମାନ ସନମାନ। ଏଇଠି ବାପା ମାଙ୍କ କଥା ପଦେ ଲେଖା ହେଇଛି ଆଜ୍ଞା। ଯଦି ବାପା ମାଙ୍କ ପାଖରେ ଭଲ ପାଇବା ନାହିଁ, ତାହେଲେ ଆଜ୍ଞା ଏ ଭଜନ ମଞ୍ଚରେ ବସିକି ଏଡ଼େ ବଡ଼ କଥା, ଏଡ଼େ ବଡ଼ ଗୀତକୁ ଗାଇବା ବ୍ୟର୍ଥ, କିଛି ଲାଭ ନାହିଁ ଆଜ୍ଞା। ଯଦି ଭଲ ପାଇବା ନାହିଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। କଣ ଲେଖିଲେ ଏଠି କବି? ମୂର୍ଧନ୍ୟ ପ୍ରତିଭା, ଗୀର୍ବାଣ ପ୍ରତିଭା, ଆପଣମାନେ ମହାପ୍ରଭୁଙ୍କର ସେବାୟତ ମାନେ ବସିଛନ୍ତି, ଟିକେ ଶ୍ରବଣ କରନ୍ତୁ। ପିତା ମାତାଙ୍କୁ କେବେ ନର ନ ମଣିବ, ଚଳନ୍ତି ପ୍ରତି ମାସେ ଲକ୍ଷ୍ମୀ ଜଗନ୍ନାଥ। ହେ ମହାପ୍ରଭୁ, ତାଙ୍କ ମନରେ କେବେ ଦୁଃଖ ଦେବ ନାହିଁ, ଓ ଦୁଃଖ ଦେବ ନାହିଁ। ସେ ପରା ମୂଳ ପିଣ୍ଡ ଭାଗବତ କହି। ବାପା ମାଙ୍କ କଥା ଟିକେ ମାନିବେ ଆଜ୍ଞା, ଏତିକି ନିବେଦନ ଆପଣ ମାନଙ୍କୁ, ଯେତିକି ଭାଇ ଭଉଣୀ ମାନେ ଶୁଣୁଛନ୍ତି। ତାଙ୍କ ମନରେ କେବେ ଦୁଃଖ ମୂଳ ପିଣ୍ଡ ଭାଗବତ କହି ହୋ ସେବା, ହୋ ସେବା, ହୋ ସେବା, ହୋ ସେବା କରୁଥିବ, ହୋ ସେବା କରୁଥିବ, ତାଙ୍କରି ଖୁସିରେ ପରା ସବୁ ଶୁଭ ସେବା କରୁଥିବ, ତାଙ୍କରି ଖୁସିରେ ପରା ସବୁ ଶୁଭ ସେବା କରୁଥିବ। ମଣିମା, ସବୁ ଆପଣଙ୍କର ଦୟା, ମାଲିକଙ୍କର ଜୟ ହଉ। ଜୟ ହୋ ମହାପ୍ରଭୁ, ହରି ବୋଲ, ହରି ବୋଲ, ହରି ବୋଲ। ଜୀବକୁ ହତ୍ୟା କରି ପାପ କର ନାହିଁ, କୁମ୍ଭୀ ପାକ ନର୍କରେ ପଡ଼ିବ ରେ ଭାଇ। ଜୀବକୁ ହତ୍ୟା କରି ପାପ କର ନାହିଁ, କୁମ୍ଭୀ ପାକ ନର୍କରେ ପଡ଼ିବ ରେ ଭାଇ। ପାଗଳକୁ ଦେଖିଲେ ଦୟା ଯେ କରିବ, ଦୟା ଯେ କରିବ, ଅନ୍ଧକୁ ଅବାଟରୁ ବାଟକୁ ଆଣିବ। ଧ୍ୟାନ, ଧ୍ୟାନ, ଧ୍ୟାନ ରଖିଥିବ, ଧ୍ୟାନ ରଖିଥିବ। ଜୀବକୁ ହତ୍ୟା କରିକି ଆମ ଆଜ୍ଞା ଜିହ୍ୱାଲାଳସାକୁ ମେଣ୍ଟେଇ ଦଉଛି ସତ, କିନ୍ତୁ ତାଙ୍କର ବି ପିଲାମାନେ ଅଛନ୍ତି, ତାଙ୍କର ବି ଗୋଟେ ଛୋଟିଆ ପରିବାର ଅଛି। ତାଙ୍କ ବାପା ମାଙ୍କୁ କି ତାଙ୍କ ପିଲାଙ୍କୁ ଯଦି ଆମେ ମାରିଦବା, ତାଙ୍କ ପରିବାରରେ କେତେ ଦୁଃଖ, ଆଖିରୁ ଠକ୍ ଠକ୍ ଲୁହ ଗଳି ପଡୁଥିବ। ସେ ଦିନେ ଆଜ୍ଞା ଛକିବ, ସମୟ ଆସିବ, ଯେତେବେଳେ ଶେଷ ଅବସ୍ଥା ଆସିବ, ଆମେ ସିନା ଜାଣିପାରୁନେ, ମାୟାରେ ପଡ଼ିଛେ, ଆମକୁ ସିଏ ଦଣ୍ଡ ଦବ। ନରେଶ ଭାଇ, ଯଦି ଆମିଷ ଖାଉଛ ଆଜିଠୁ ଛାଡ଼, ଜୀବ ହତ୍ୟା କରିବନି କେବେ, ଘୋର ପାପ ଲାଗିବ। ଜୀବକୁ ହତ୍ୟା କରି ପାପ କର ନାହିଁ, ପାପ ନର୍କରେ ପଡ଼ିବ ରେ ଭାଇ। ଜୀବକୁ ହତ୍ୟା କରି ପାପ କର ନାହିଁ, ପାପ ନର୍କରେ ପଡ଼ିବ ରେ ଭାଇ। ପାଗଳକୁ ଦେଖିଲେ ଦୟା ଯେ କରିବ, ଦୟା ଯେ କରିବ, ଅନ୍ଧକୁ ଅବାଟରୁ ବାଟକୁ ଆଣିବ। ଧ୍ୟାନ, ଧ୍ୟାନ, ଧ୍ୟାନ ରଖିଥିବ, ଧ୍ୟାନ ରଖିଥିବ, କଟୁ ବଚନ କାହାକୁ ନ ବୋଲିବ, ଧ୍ୟାନ ରଖିଥିବ। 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 କଟୁ ବଚନ କାହାକୁ ନ ବୋଲିବ, ଧ୍ୟାନ ରଖିଥିବ।